ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ହୋଲି ସ୍ପେଶିଆଲ ଆମ୍ବ ସରବତର ରେସିପି ନେଇକି ଆସିଛି। ଆମ୍ବ ଏବେ ଫ୍ରେଶ୍ ଫ୍ରେଶ୍ ଆସିଲାଣି। ଏହି ଦୋଳ ପୂର୍ଣ୍ଣମୀ ବି ଆଗକୁ ଆସୁଛି। ଦୋଳ ପୂର୍ଣ୍ଣମୀ ସରିଲା ପରେ, ଆମ୍ବ ପୂଜା କରିସାରିଲା ପରେ ଆପଣ ଏହି ରେସିପି ଟ୍ରାଏ କରନ୍ତୁ। ହୋଲିରେ ବନେଇକି ଆପଣ ଫ୍ରିଜରେ ରଖନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସର୍ଭ କରନ୍ତୁ। ଆମ୍ବ ସରବତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର ପଡ଼ିବ। ଏଇଠି ମୁଁ କଞ୍ଚା ଆମ୍ବ ଗୋଟେକୁ କାଟିକି ତା ଚୋପା ଛଡ଼େଇକି ରଖିଛି। କିଛି ଆଇସ୍ କ୍ୟୁବ୍ ନେଇଛି, 4-5ଟା ପୁଦିନା ପତ୍ର ନେଇଛି, ସ୍ୱାଦ ଅନୁସାରେ ଚିନି ଆଉ କିଛି ଗୁଜୁରାତି ନେଇଛି, ବ୍ଲାକ୍ ସଲ୍ଟ ନେଇଛି ଆଉ ନର୍ମାଲ୍ ସଲ୍ଟ ନେଇଛି, ଆଉ କିଛି ପେପର ପାଉଡ଼ର ନେଇଛି। ଆମେ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଆମ୍ବ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ବ୍ଲାକ୍ ସଲ୍ଟ ପକାଇବା, କିଛି ପୁଦିନା ପତ୍ର ପକାଇବା, ଚିନି ଆଉ ଗୁଜୁରାତି ପକାଇବା, କିଛି ଥଣ୍ଡା ପାଣି ମୁଁ ଏଇଠି ୟୁଜ୍ କରିଛି, ଆଉ କିଛି ଆଇସ୍ କ୍ୟୁବ୍ ପକାଇକି ଏହାକୁ ଆମେ ଭଲ ଭାବରେ ସ୍ମୁଥଲି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲାବେଳେ ଯଦି ଦରକାର ପଡ଼ୁଛି ଆପଣ ପାଣି ଆଡ଼୍ କରନ୍ତୁ। ଏହି ଆମ୍ବ ସରବତଟା ପୁରା ବହଳିଆ ରହେନି, ଟିକେ ପାଣି ରହେ। ସେଥିପାଇଁ ମୁଁ ଏଇଠି ଟୋଟାଲ୍ 2 ଗ୍ଲାସ୍ ପାଣି ଦେଇଛି। ଗୋଟେ ଆମ୍ବରେ ମୁଁ 2 ଗ୍ଲାସ୍ ପଣା ବନେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଛି। ଉପରେ ଟିକେ ମୋଟା ମୋଟା ଦେଖାଯାଉଥିବ, ବଟ୍ ତଳେ ଟିକେ ପାଣି ପାଣି ହେଇକି ରହିଥିବ। ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। ଆପଣ ଚାହିଁଲେ ସେମିତି ବି ପିଇପାରିବେ। ଏବେ ଆମେ ଏହି ଆମ୍ବ ପଣାକୁ ଛାଣିଦେବା। ଛାଣିବା ଦ୍ୱାରା ଯାହା ଆମ୍ବର ଟିକେ ଦରଦର ଖଣ୍ଡ ରହିଯାଇଥିବ, ସେଇଟା ଭଲରେ ଛାଣି ହେଇଯିବ। ବହୁତ ଜଣଙ୍କୁ ସେମିତି ଦରଦର ଖଣ୍ଡ ପାଟିରେ ଆସିଲେ ବି ଭଲ ଲାଗେ, କାରଣ ଆମ୍ବ ଯେଉଁ ଚଟପଟା ଥାଏ, ଖଟା ଖଟା ବହୁତ ଭଲ ଲାଗେ। ସେଟା ଆପଣଙ୍କର ଚଏସ୍, ଆପଣ ଏହାକୁ କେମିତି ପିଇବାକୁ ଚାହୁଁଛନ୍ତି। ହୋଲି ସକାଳୁ ସକାଳୁ ଏହି ଆମ୍ବ ପଣାକୁ ବନେଇକି ଫ୍ରିଜ୍ରେ ରଖିଦିଅନ୍ତୁ ବଡ଼ ବଡ଼ 2 ଲିଟର ବୋଟଲରେ। ଆଉ ଫ୍ରେଣ୍ଡସ୍ ମାନେ ଯେତେବେଳକୁ ଆସିବେ, ଆପଣଙ୍କୁ ହୋଲି ଲଗାଇବା ପାଇଁ କିଛି ତ ଡ୍ରିଙ୍କ ଦେବାକୁ ପଡ଼ିବ, କାରଣ ସମସ୍ତଙ୍କୁ ଶୋଷ ଲାଗୁଥିବ। ଆଜିକାଲି ଏତେ ଗରମ ବି ହେଉଛି। ତ ଆପଣ ଏଇଟା ଫ୍ରିଜ୍ରୁ କାଢ଼ିକି ପୁରା ଚିଲ୍ କରିକି ଦେବେ, ତାଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଏଥିରେ ଯେଉଁ ଗୋଟେ ମିଣ୍ଟ ପଡ଼ିଛି, ସେ ମିଣ୍ଟର ଫ୍ଲେଭର୍ ଏହି ଆମ୍ବ ସରବତକୁ ଆହୁରି ବହୁତ ୟମି କରିଦିଏ। ସେଥିପାଇଁ ଆପଣ ଏ ରେସିପିଟା ଟ୍ରାଏ କରନ୍ତୁ ହୋଲିରେ। ଆପଣ ଦେଖନ୍ତୁ, ଏହି ଆମ୍ବ ପଣା ମୁଁ ଏତିକି ପାଣିଆ କରିଛି, ବେଶୀ କରିନି। ଆଉ ଏଇଟା ମୁଁ ଦିନେ ମୋ ହଜବେଣ୍ଡକୁ ବନେଇକି ହାଫ୍ ଲିଟର ବୋଟଲରେ ଭର୍ତ୍ତି କରିକି ଦେଇ ଦେଇଥିଲି, ଆଉ ପୁରା ପୁରା ଚିଲ୍ କରିକି ଦେଇଥିଲି। ଅଫିସରେ ଯାଇକି ସେ ପିଉଥିଲେ, ତାଙ୍କୁ ବହୁତ ଭଲ ଲାଗୁଥିଲା। ଆପଣ ବି ସେମିତି ଆପଣଙ୍କୁ ହଜବେଣ୍ଡମାନଙ୍କୁ ଏମିତି ବୋତଲରେ ଭର୍ତ୍ତି କରିକି ଦେଇପାରିବେ। ଆଉ ଏବେ ଟିକେ ଟେଷ୍ଟ କରିଦିଅନ୍ତୁ। ଆପଣ ଏବେ ଟେଷ୍ଟ କଲା ପରେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ସଲ୍ଟ ପକାଇ ପାରିବେ, ନହେଲେ ଟିକେ ବ୍ଲାକ୍ ପେପର୍ ବି ପକାଇ ପାରିବେ। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିଦେବା ଗ୍ଲାସ୍ରେ। ଯେତେବେଳେ ବି ସର୍ଭ କରିବେ, ପ୍ରଥମେ ଆପଣ ଆଇସ୍ କ୍ୟୁବ୍ ପକାଇ ଦିଅନ୍ତୁ। ଆଇସ୍ କ୍ୟୁବ୍ ପକାଇଲେ ତ ଏହି ଡ୍ରିଙ୍କର ସ୍ୱାଦ ଆହୁରି ବଢ଼ିଯିବ। ଏବେ ଆମେ ସେଥିରେ ସରବତ ପକାଇଦେବା, ଆଉ ଏହାକୁ ଜଷ୍ଟ ଟିକେ ଡେକୋରେସନ୍ କରିବା ପାଇଁ ଆମେ ଗୋଟେ ମିଣ୍ଟ ଲିଫ୍ ପକାଇଦେବା। ଆଉ ଥଣ୍ଡା ଥଣ୍ଡା ଏହି ସରବତକୁ ଆମେ ସର୍ଭ କରିବା, ପିଇବା, ଯାହା ଲାଗିବ, ଓ ମାଇ ଗଡ଼୍! ଏଇଟା ମୁଁ ପିଇକି ଟେଷ୍ଟ କରିଛି। ଏ ଯେଉଁ ପୁଦିନା ପତ୍ର, ଆମ୍ବର ଯେଉଁ ଫ୍ଲେଭର୍, କଞ୍ଚା ଆମ୍ବର ଯେଉଁ ଟେଷ୍ଟ ଆସୁଛି, ବହୁତ ଭଲ ଲାଗୁଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। Thank you.